ନ୍ୟାୟ ମାଗିବା ପାଇଁକି ଯାଇକି ଝିଅଟି ତାର ଆତ୍ମାହୁତି ଦେଇ ପକାଇଲା ଏବଂ ଆଜି ତାର ଅବସ୍ଥା ବହୁତ ସଙ୍କଟାପନ୍ନ ଅବସ୍ଥା ଅଛି ଏବଂ ଯେଉଁଭଳି ଭାବରେ 95% ତା ଦେହ ପୁରା ସମ୍ପୂର୍ଣ୍ଣ ଜଳିଯାଇଛି, ଆମେ ଯାହା ଆପଣମାନଙ୍କ ଜରିଆରେ ଖବର ପାଉଛୁ, ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି। ନିଶ୍ଚିତ ରୂପେ ତାର ଆରୋଗ୍ୟ କାମନା କରୁଛୁ। ଆଜି ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଝିଅଟିର ଜୀବନ ବଞ୍ଚିଯାଉ ଏବଂ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରୁଛନ୍ତି। ଏ କ୍ଷେତ୍ରରେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଆଜି ଆମେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭୁବନେଶ୍ୱରର ସାଙ୍ଗଠନିକ ଜିଲ୍ଲାର ସଭାପତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ସୁବାସିନୀ ପୃଷ୍ଟିଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ଏଠି ଏକତ୍ର ହେଇଛୁ। ରାମ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଦୀପ ଜାଳି ତାଙ୍କର ଆରୋଗ୍ୟ କାମନା କରୁଛୁ। ନିଶ୍ଚିତ ରୂପେ ମହାପ୍ରଭୁ ଶୁଣିବେ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଉପରେ ଦୟା କରନ୍ତି। ନିଶ୍ଚିତ ରୂପେ ସେ ଝିଅଟି ଯେଉଁଭଳି ଭାବରେ ନ୍ୟାୟ ପାଇବା ପାଇଁକି ଏଭଳି କାଣ୍ଡ ଘଟେଇଛି ଏବଂ ତାର ପରିବାର ପ୍ରତି ଆମେ ସମସ୍ତେ ସମବେଦନା ଜଣାଇବା ସହିତ ମହାପ୍ରଭୁଙ୍କ ନିକଟରେ, ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ତାର ଆରୋଗ୍ୟ କାମନା କରୁଛୁ। ଶୀଘ୍ର ସୁସ୍ଥ ହେଇକି ଫେରୁ, ନିଶ୍ଚିତ ରୂପେ ତାକୁ ନ୍ୟାୟ ମିଳିବ। ଅନ୍ୟାୟ କେବେ ବରଦାସ୍ତ କରାଯିବ ନାହିଁ। ସରକାର ପ୍ରଚେଷ୍ଟା କରୁଛନ୍ତି। ଯଦି ଏଠି ଏମ୍ସର ଚିକିତ୍ସା ଠିକ୍ ରୂପେ ଚାଲିଛି, ଯଦି ଦରକାର ପଡ଼େ ଏୟାରଲିଫ୍ଟ କରିକି ଦିଲ୍ଲୀକୁ ନିଆଯିବ, ଏଭଳିଆ ମାନସିକତାରେ ସରକାର ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ବା କହିଛନ୍ତି। ନିଶ୍ଚିତ ରୂପେ ଆମେ ସମସ୍ତେ ଓଡ଼ିଶାବାସୀ ଦଳ ମତ ନିର୍ବିଶେଷରେ, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଆମେ ଚାହୁଁଛୁ ଝିଅଟିର ଜୀବନ ବଞ୍ଚୁ ଏବଂ ଯଥା ଶୀଘ୍ର ଆରୋଗ୍ୟ ହେଇଯାଉ। ଏହି ଭାବନାରେ ଆଜି ପ୍ରଭୁଙ୍କ ନିକଟରେ ଦୀପ ଜାଳିକି କାମନା କରୁଛୁ।